କଂଗ୍ରେସର ଭାରତ ଯୋଡ ଯାତ୍ରା ଦେବଗଡ଼ରୁ ଆଜି ଆରମ୍ଭ ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଝଡ଼େଶ୍ୱର ମନ୍ଦିର ନିକଟରୁ ଭାରତ ଯୋଡ଼ ପଦଯାତ୍ରା ପୂର୍ବରୁ ଉପସ୍ଥିତ ନେତା ଏବଂ କର୍ମୀ ବନ୍ଦେ ମାତରମ୍ ଗାନ କରିବା ସହ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପଦଯାତ୍ରା ନଗର ପରିକ୍ରମା କରିବା ପରେ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ କଂଗ୍ରେସ କର୍ମୀଙ୍କୁ ଏକଜୁଟ ହୋଇ କେନ୍ଦ୍ରରେ ଥିବା ବିଜେପି ସରକାରକୁ ଗାଦିଚ୍ୟୁତ କରିବାକୁ, କେନ୍ଦ୍ର ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ସେହିପରି ଆଗାମୀ ନିର୍ବାଚନରେ ଓଡ଼ିଶାର କଂଗ୍ରେସ 9ରୁ 90 ଆସନ ପାଇ କର୍ମୀମାନେ ଆଜିଠାରୁ ପ୍ରୟାସ ଆରମ୍ଭ କରିବା, କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସହିତ କେନ୍ଦ୍ର ସରକାର ଗରିବ ମାରଣ ନୀତିକୁ ତୀବ୍ର ସମାଲୋଚନା କରିବା ସହ ଦଳ କର୍ମୀମାନେ କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତି ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରତି ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ସେହିପରି ରାଜ୍ୟ ଏବଂ ଦେଶ ପାଇଁ କଂଗ୍ରେସର ବଳିଦାନକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ଉପସ୍ଥିତ ନେତୃବୃନ୍ଦ କଂଗ୍ରେସ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସାଧାରଣ ସଭାରେ ବହୁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ କଂଗ୍ରେସରେ ସାମିଲ ହୋଇଥିଲେ। ଏଥିରେ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସେନ ହେମ୍ବ୍ରମ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ଲଳିତା ସାହୁ, ଏସ୍ସିସିଏଲ୍ ସଭାପତି ମଞ୍ଜୁଳା ନାୟକ, ଓବିସିସିଏଲ୍ ସଭାପତି ଡିଲେଶ୍ୱର ସାହୁ, ପୂର୍ବତନ ନଗରପାଳ ନେତ୍ରାନନ୍ଦ ସାମଲ, ସଚ୍ଚିଦାନନ୍ଦ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଭୋଇ, ବିନୋଦ ବିହାରୀ ନାୟକ, ରିଆମାଳ ବ୍ଲକ ସଭାପତି ସୁଶୀଲ ସାହୁ, ବାରକୋଟ ବ୍ଲକ ସଭାପତି କ୍ଷୀରସାଗର ପ୍ରଧାନ, ତିରେଇବନି ବ୍ଲକ ସଭାପତି ଗଣେଶ ପ୍ରଧାନ, ଜସ୍କୋସନ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଏହାପରେ ରାଜାମୁଣ୍ଡା ଦେଇ ବଣିଆ କିଲେଣ୍ଡା ବଳମ କଣ୍ଡଳ ଦେଇ ଯାତ୍ରା ବାରକୋଟ ବ୍ଲକ ଛକଠାରେ ପହଞ୍ଚି ବଣାଇ ଛକଠାରେ ସମାପ୍ତ ହୋଇଥିଲା।
ସେକେଣ୍ଡ ଫେଜ୍ ଆରମ୍ଭ ହୋଇଛି ଦେବଗଡ଼। ଦୀର୍ଘ 1600 କିଲୋମିଟର ଧରି ଏହି ଯାତ୍ରା ଆରମ୍ଭ ହେବ। ଆଜି ଯେଉଁ ଯାତ୍ରା ଏ ସନ୍ଦେଶ ରାହୁଲ ଗାନ୍ଧୀଙ୍କୁ ନେଇକି ଆମେ ଯାଉଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ହେଉଛି ଏକ। ଭାରତର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ତାଙ୍କର ଯେଉଁ ଏବଂ ବିଜେଡି ଏବଂ ବିଜେପିର ଯେଉଁ କୁଶାସନ ରାଜ୍ୟରେ ଏବଂ କେନ୍ଦ୍ରରେ, ତାର ପ୍ରତିବାଦରେ ଆମର ଏହି ଭାରତ ଯୋଡ଼ ଯାତ୍ରା ଓଡ଼ିଶାର ଦେବଗଡ଼ରୁ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଜିଲ୍ଲା ଗସ୍ତ କରି ଫେବୃଆରୀ ମାସରେ ଏଇଟା ସରିବା ପାଇଁ ପ୍ରସ୍ତୁତ ହେଇଛି। 22 ବର୍ଷ ହେଇଗଲା ଯେଉଁ ଶାସନ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକରି 10 ବର୍ଷ ରହିଲେ ଏବଂ ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଭାବରେ ପରିଣତ ହେଇସାରିଛି। ଯେଉଁ ରାଜ୍ୟରେ ଓଡ଼ିଆ ଜାତିର, ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବ ଥିଲା, ଆଜି ସେ ଓଡ଼ିଶାକୁ ଆଜି ଏମାନେ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଇଛନ୍ତି। ତେଣୁକରି ଯେଉଁ ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବକ ଆଜି ବେକାର, ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ, ଏଇଟା ନବୀନ ପଟ୍ଟନାୟକ କ'ଣ ଦେଖିପାରୁନାହାନ୍ତି? 22 ବର୍ଷ ଭିତରେ ଆଜି ଚାଷୀ ଆତ୍ମହତ୍ୟା କରୁଛି, ଦେଖିପାରୁନାହାନ୍ତି? ଆଜି ଦରଦାମ ବୃଦ୍ଧି ହୋ ହୋ ହେଇକି ପଡ଼ୁଛି ସବୁ କ୍ଷେତ୍ରରେ, ପେଟ୍ରୋଲଠୁ ନେଇ, ଡିଜେଲଠୁ ନେଇକରି ଗ୍ୟାସଠୁ ନେଇ, ଏଇଟା କ'ଣ ଜାଣିପାରୁନାହାନ୍ତି? ସବୁ କିଛି ଜାଣିଲା ପରେ ମଧ୍ୟ ଆଜି ନିରବଦ୍ରଷ୍ଟା ଭାବରେ ରହିଛନ୍ତି। କେନ୍ଦ୍ର ସରକାର ଯାହା କରୁଛି ସେଟାକୁ ସେମାନେ ଚୁପ୍ ହେଇ ସମର୍ଥନ କରୁଛନ୍ତି। ବିଜେଡି ଏବଂ ବିଜେପି ଏଇ ହେଉଛନ୍ତି ଦୁଇ ଭାଇ, ଏମାନେ କେବେ ବି ଅଲଗା ଅଲଗା ନୁହନ୍ତି। ଆମର ପ୍ରଥମ ପ୍ରତିଦ୍ୱନ୍ଦିତା ଯେଉଁଟା ତା ସହିତ ହେବ 2024ରେ, ସିଏ ହେଉଛି ବିଜେଡି। ବିଜେଡି ସରକାର ସହିତ 2024 ନିର୍ବାଚନରେ ଲଢ଼େଇ ହେବ। 9ରୁ 90 ମିଶନ କଂଗ୍ରେସର ଜନସାଧାରଣଙ୍କର ଆଶୀର୍ବାଦରୁ ସକ୍ସେସଫୁଲ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଏଥିପାଇଁ ଆମେ ବର୍ତ୍ତମାନ ସମସ୍ତେ ମିଶିକି ସାରା ଓଡ଼ିଶା ଜନସାଧାରଣଙ୍କୁ ବିଜେଡି ଏବଂ ବିଜେପିର ଯେଉଁ ଡିମେରିଟ୍ସ ସବୁ ଲୋକମାନଙ୍କ ପାଖରେ ଲୋକଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।
ଆଜ୍ଞା, ଗତକାଲି କଟକରେ ମହମ୍ମଦ ମୋକିମ ଗୋଟେ ବୈଠକ କରିଥିଲେ ଏବଂ ସେଥିରେ ଦଳୀୟ ବ୍ୟାନର ନଥିଲା ଏବଂ କୌଣସି କଂଗ୍ରେସର ନେତାମାନଙ୍କୁ ଡାକି ନଥିଲେ ଏବଂ ତାଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା, ସେ କହିଥିଲେ, ମୁଁ ଦଳରେ ଅଛି ନା ନାହିଁ ପିସିସି ସଭାପତିଙ୍କୁ ପଚାର। କ'ଣ କହିବେ?
ପାର୍ଟି ଆଫେୟାର୍ସ କଥା ପରେ କଥା ହେବ।
ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା ମୋବାଇଲ।